ଆୟୁବ 1 ପର୍ବ 21 ପଦରେ ବାଇବଲରେ ଆମେ ଦେଖୁଅଛୁ, ମୁଁ ମାତାର ଗର୍ଭରୁ ଉଲଙ୍ଗ ହୋଇ ଆସିଅଛି, ଉଲଙ୍ଗ ହୋଇ ମୁଁ ସେଠାକୁ ଚାଲିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ। ଆଜି ଏଇ ଜଗତରୁ ଆମେ ଆମର ଧନ ସମ୍ପତ୍ତି ଘେନି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆମେ ଗୋଟେ ଆତ୍ମାକୁ ଯୀଶୁଙ୍କ ନାମରେ ଆମେ ଯୋଉ ଜାଣିଅଛୁ, ଚାଲୁଅଛୁ, ସେ ଆତ୍ମାକୁ ଧରି ସ୍ୱର୍ଗରାଜ୍ୟ ଯେ ପ୍ରକାର ପ୍ରବେଶ କରିବା, ଯୀଶୁ ଦେଖି ସନ୍ତୁଷ୍ଟ ହେବେ, ସେ ପ୍ରକାର ଜୀବନଯାପନ କାଟିବା ପାଇଁ ଚେଷ୍ଟା କରିବା। ଏ ଜଗତର ରଙ୍ଗରସ, ଏ ଜଗତର ଖୁସି, ଏ ଜଗତର ପ୍ରତ୍ୟେକ କୁଅଭିଳାଷ, ଏ ଜଗତର ସଂସାରକୁ ଛାଡ଼ି ଯୀଶୁଙ୍କର ରାଜ୍ୟ ପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଆବଶ୍ୟକ। ଆଜିକାଲି ଲୋକମାନେ ଟଙ୍କା ପଛରେ ପଡ଼ିଛନ୍ତି, ଧନ ସମ୍ପତ୍ତି ପଛରେ ପଡ଼ିଛନ୍ତି, କିନ୍ତୁ କାଲିକି ମରିଯିବା ଆମେ, କଣ ସେ ଟଙ୍କା ଧନ ସମ୍ପତ୍ତି ଘେନି ଆମେ ଯାଇପାରିବା ନାହିଁ। ପ୍ରିୟ ଭାଇ ଭଉଣୀ।